ଆଶା ପରବର୍ତ୍ତୀ ଖବରକୁ। ଉତ୍ତର ଭାରତରେ ପ୍ରବଳ ବର୍ଷା ଯୋଗୁଁ ନାହିଁ ନଥିବା କ୍ଷୟକ୍ଷତି ହୋଇଛି। ଏଥିରେ 30ରୁ ଅଧିକ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20 ଜଣ ଆହତ ହୋଇଛନ୍ତି। ବିଶେଷକରି ରାଜସ୍ଥାନରେ ଏହାର ପ୍ରଭାବ ଅଧିକ ଦେଖିବାକୁ ମିଳିଛି। ଝଡ଼ ବର୍ଷା ଏବଂ ପ୍ରବଳ ପବନ ଯୋଗୁଁ ରାଜସ୍ଥାନର ପ୍ରାୟ 28 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏହାଛଡ଼ା ଝଡ଼ ତୋଫାନରେ ଶହ ଶହ ଏକର ଜମିରେ ଫସଲ ନଷ୍ଟ ହୋଇଯାଇଛି। ହଜାର ହଜାର ବସ୍ତା ବସ୍ତା ଗହମ ବର୍ଷା ପାଣିରେ ଭିଜିଯାଇଛି। ସେହିଭଳି ମଧ୍ୟପ୍ରଦେଶ ଭୋପାଳ, ଗ୍ୱାଲିୟର, ଉଜ୍ଜୈନ ସମେତ କେତେକ ସହରରେ କୁଆପଥର ବର୍ଷା ଯୋଗୁଁ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସାଧାରଣ ଜୀବନଯାତ୍ରା ମଧ୍ୟ ବ୍ୟାହତ ହୋଇଛି। ଗୁଜରାଟରେ ବି ଏହାର ପ୍ରଭାବ ଦେଖିବାକୁ ମିଳିଛି। ତିନି ରାଜ୍ୟରେ ବର୍ଷା ଝଡ଼ରେ ଆହତ ଲୋକଙ୍କ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 50,000 ଟଙ୍କା ଏବଂ ମୃତକଙ୍କ ପାଇଁ 2 ଲକ୍ଷ ଟଙ୍କା କ୍ଷତିପୂରଣ ଘୋଷଣା କରିଛନ୍ତି। ଆସନ୍ତା 24 ଘଣ୍ଟା ମଧ୍ୟରେ ପୁଣି ଥରେ ଏଭଳି ଝଡ଼ ବର୍ଷା ହେବାର ଆଶଙ୍କା ରହିଥିବା କହିଛି ପାଣିପାଗ କେନ୍ଦ୍ର।